ଥିବ ମନ, ରଖିଥିବ ମନ। ଭାରିଜାକୁ ଘେନି ଅଚ୍ୟୁତ ଶଙ୍କର, ଅଚ୍ୟୁତ ଶଙ୍କର। ବିଘ୍ନ ଯେହ୍ନେ ନ ପଡ଼ିବ ଯୋଗୀ ଥିବୁ ବୀର, ଯୋଗୀ ଥିବୁ ବୀର।
ଯଥାଜ୍ଞା ମୁନିଶ୍ରେଷ୍ଠ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଆମ୍ଭେ ତିନି ଜଣ ଏହି କ୍ଷଣି ପଞ୍ଚବଟୀ ବନକୁ ଗମନ କରିବୁ।
ନିଶ୍ଚୟ ପ୍ରଭୁ।
ଆମକୁ ଅଗ୍ରସର ହେବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ ପ୍ରଭୁ।
ନିଶ୍ଚୟ ପ୍ରଭୁ। କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ଏହା ଶୁଣି ତିନି ଜଣରେ ମୁନି ପାଦେ ପଡ଼ିଲେ, ପଞ୍ଚବଟୀ ବନ ଯିବାକୁ ସଦାଶିବ କହିଲେ।
ପଞ୍ଚବଟୀ ବନ ଯିବାକୁ ସଦାଶିବ କହିଲେ। ପଞ୍ଚବଟୀ ବନ ଯିବାକୁ ସଦାଶିବ କହିଲେ।
ମୁନି କିବେ ମାଗି ତହୁଁ ଚଳିଗଲେ।
ମୁନି କିବେ ମାଗି ତହୁଁ ଚଳିଗଲେ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ଦେଖନ୍ତି ସେ ବନସ୍ତରେ ଅତି ଶୋଭାବନ ଯେ, ଦେଖନ୍ତି ସେ ବନସ୍ତରେ।
ଦେଖନ୍ତି ସେ ବନସ୍ତରେ ଅତି ଶୋଭାବନ ଯେ, ଦେଖନ୍ତି ସେ ବନସ୍ତରେ।
ଫଳ ପୁଷ୍ପ ଭରେ ତରୁ ଦିଶଇ ଶୋଭନ ଯେ, ଫଳ ପୁଷ୍ପ ଭରେ ତରୁ।
ଫଳ ପୁଷ୍ପ ଭରେ ତରୁ ଦିଶଇ ଶୋଭନ ଯେ, ଫଳ ପୁଷ୍ପ ଭରେ ତରୁ।
ଭ୍ରାତା ଲକ୍ଷ୍ମଣ।
ଆଜ୍ଞା କରନ୍ତୁ ଅଗ୍ରଜ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ସହି ହଉନି ରେ ଭାଇ। ତୁମେ କିଛି ସୁମିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଏହି କ୍ଷଣି ସେ ବନ ମଧ୍ୟରୁ ସେ ସୁମିଷ୍ଟ ଫଳମୂଳକୁ ଆଣିଆସୁଛି ପ୍ରଭୁ।
ନିଶ୍ଚୟ।
ମତେ ଆଦେଶ କରନ୍ତୁ ପ୍ରଭୁ।
ଦେବୀ ଜାନକୀ।
ହଁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ। ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ଚାଲନ୍ତୁ, ଚାଲନ୍ତୁ ପ୍ରାଣେଶ୍ୱର, ତାହେଲେ ଏଇ ସେଇ ପଞ୍ଚବଟୀର ବନରାଶିକୁ ମନ ଭରି ଉପଭୋଗ କରିବା।
ଚାଲନ୍ତୁ ପ୍ରିୟ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି ସୀତା ଘେନି ରଘୁପତି ଗହନ ବନକୁ, ଲୀଳା ସେ କାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ।
ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ସାଧନ।
ହଁ ପ୍ରାଣେଶ୍ୱର।
ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରି ଦିଶେ ଶୋଭିତା ଗୋ ରାଜସୁତା।
ହଁ ପ୍ରାଣେଶ୍ୱର, ସତରେ ତ।
ଦେଖ ବୃକ୍ଷ ସୁହାଉଛି ଲତା ଗୋ ରାଜସୁତା।
ବୃକ୍ଷ ସୁହାଉଛି ଲତା ଗୋ ରାଜସୁତା। ବୃକ୍ଷ ସୁହାଉଛି ଲତା ଗୋ ରାଜସୁତା।
ନେଇ ସୁବାସ ଫୁଲ ସଜାଇବି ମୋର ମନ କୁଟୀରରେ ପ୍ରାଣ ଧନ। ମିଶିବ ଶୋଭା ବର୍ଦ୍ଧନ ହେ ପ୍ରାଣ ଧନ।
ହୋଇବ ଶୋଭା ବର୍ଦ୍ଧନ ହେ ପ୍ରାଣ ଧନ। ହୋଇବ ଶୋଭା ବର୍ଦ୍ଧନ ହେ ପ୍ରାଣ ଧନ।
ଶୁଣ ମୋର ମାଲି ଖୋଲି ଦିଅ ମତେ କୁସୁମ କଲି ହେ ରଘୁମଣି।
କୁହନ୍ତୁ ଦେବୀ।
ସଜାଇବି ମୋର ବେଣୀ ହେ ରଘୁମଣି।
ଆପଣଙ୍କ
ଏହା ଶୁଣି ରଘୁମଣି ନିଆରି ସେ ମୋତି କୁସୁମ ଆଣି ସେ ରଘୁମଣି, ରଘୁମଣି। ସାଜିଲେ ସୀତାଙ୍କ ବେଣୀ ସେ ରଘୁମଣି।
ସୀତାଙ୍କ ବେଣୀ ସେ ରଘୁମଣି। ସାଜିଲେ ସୀତାଙ୍କ ବେଣୀ ସେ ରଘୁମଣି।
ତାହା ଦେଖି ମହାସତୀ ମୁଲୁକି ମୁଲୁକି ହସି ଦିଅନ୍ତି ସେ ମହାସତୀ। ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ।
ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ। ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ।
ଆଗୋ ଘନ କେଶିଅନା ଦେଖ ଫୁଟିଅଛି ଏ ଛୁରିଅନା ଗୋ ପ୍ରିୟତମା।
ହଁ ପ୍ରାଣେଶ୍ୱର।
ଏ ତୋହର ମନ ଘେନା ଗୋ ପ୍ରିୟତମା।
ମନ ଘେନା ଗୋ ପ୍ରିୟତମା। ମନ ଘେନା ଗୋ ପ୍ରିୟତମା।
ତୋର ମୋର ଯେଉଁ ପରି ଅଭେଦ ସେପରି ଗୋ ସୁକୁମାରୀ, ଦେଖ ହୋଇଛନ୍ତି ଧରା ଧରି ଗୋ